ନ୍ୟୁଜ୍ରେ ଗୋଟେ ଦମଦାର ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। କ'ଣ କହିଲେ, ଚିହ୍ନି ପାରୁନାହାନ୍ତି କି? ଏ ଭାଇ, ଚିହ୍ନିଲେ ନାହିଁ? ଆଉ ଟିକେ ଏବେ ଚିହ୍ନ, ତଥାପି ନୁହଁ। ହଇରେ ନାରାୟଣ, ଚିହ୍ନିଲୁ? କ'ଣ କହିଲେ ଆଜ୍ଞା, ଏତେ ଯାତ୍ରା କାହିଁ କରୁଥିଲି? ଭାଇ, ସେମିତି କୁହନି ମ। ପରିବହନ ବିଭାଗ କ'ଣ ରୁଲ୍ କରିଛନ୍ତି ଶୁଣିଛନ୍ତି ନା ନାହିଁ? ହେଲମେଟ୍ ନ ପିନ୍ଧିଲେ ଡିଏଲ୍ କ୍ୟାନସଲ୍। ତେଣୁ ଏଥର ଘରୁ ବାହାରିବା ପୂର୍ବରୁ ମନେ ରଖିଥାରେ ନାରାୟଣ, ହେଲମେଟ୍ ସାଙ୍ଗରେ ମାସ୍କ ଧରିକି ଆଇବୁ, ହେଲା? କ'ଣ କହିଲେ ଆଜ୍ଞା, ଯିଏ ନ ପିନ୍ଧିବ? ଭାଇ, ପ୍ରମୋ ବାଜିଲାଣି, ଗେଲ ନାଗିଛି ନା କ'ଣ? ଆଉ ଢିଲା ରୁଲ୍ ନାହିଁ ରେ, ପୁରା ଏବେ କଡ଼ାକଡ଼ିରେ ନାରାୟଣ। ହଉ, ଦେଖାଯାଉ, ଚାଲୁ। ଆମର କିନ୍ତୁ ଆଜିର ଷ୍ଟୋରି ହେଉଛି ସୁରାଭାଇଙ୍କର ମଇଁଷି କ୍ଷୀର ଖୀରି, କାର୍ତ୍ତିକରେ କୁକୁଡ଼ା ଫ୍ରି, କୁକୁର ଶିଖଉଛି ଟ୍ରାଫିକ୍ ଜ୍ଞାନ, ପାଟିରୁ ଖସିଗଲା, ସୁନ୍ଦରୀ ଶୌଚାଳୟ, ଆଉ ଏତେ ଆଇଟମ୍ ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଏ ନାମ ଆଉ ୟାକୁ ପିନ୍ଧି କ'ଣ ଲୋକ ମୁଁ ନିଜେ ଚିହ୍ନି ପାରୁନି। ବନ୍ଧୁ, ପ୍ରଥମରୁ ଆଜି ଏ ହେ ଛି ଛି। କ'ଣ କହିଲେ ଆଜ୍ଞା, କିଛି ପାଦରେ ମାଡ଼ିଦେଲେ କି? ନାଇଁ ନାଇଁ ଆଜ୍ଞା, ଆମେ କିଛି ମାଡ଼ିନୁ ମ, କିନ୍ତୁ କିଏ ମାଡ଼ି ଚାଲିଲେଣି ଆପଣ ଖାଲି ଟିକେ ଦେଖନ୍ତୁ। ଇଲୋ ମା, କେଡ଼େ ବଡ଼ ରାଲି କିରେ! ଶାସକ ବିଜେଡି ବାଲାଙ୍କର ରାଲି ଯାଉଛି କିରେ। ଆଉ ଦେଖୁନ, ଶଙ୍ଖ ବାନା ବି ତ ଉଡୁଛି। କ'ଣ କହିଲେ ନାରାୟଣ, କେନ୍ଦ୍ରୀୟ ଅବହେଳା ନା ମହାନଦୀ ପାଣି? ମଲା କିଏ, ତମେ ତ ସେତିକି ବେଳୁ ଗାଜୁରୁ ଗାଜୁରୁ ହଉଛି ଯେ କିଛି ଶୁଣେଇ ଦଉନ। କଥାଟା କ୍ଲିୟରଲି ଶୁଣିଲେ ତ ଯାହା କହିବି।
ବିଜେଡି ନେତୃତ୍ୱ ହୀନ ରାଜନୀତି ଚଳିବ ନାହିଁ।
ବିଜେଡି ନେତ୍ରୀ ତୋ ହୀନ ରାଜନୀତି ଚଳିବ ନାହିଁ? ଭାଇ, ଆରେ ଠିକ ଠାକ ଶୁଣିଲ ତ? ଆଉ ଥରେ ଶୁଣିଲେ।
ବିଜେଡି ନେତୃତ୍ୱ ହୀନ ରାଜନୀତି ଚଳିବ ନାହିଁ।
ହେ ପ୍ରଭୁ, ମୋର ସବୁ ଗଡ଼ବଡ଼ ହେଇଗଲା ହୋ। କିଏ ବିଜେଡି ରାଲିରେ ପୁଣି ବିଜେଡି ନେତ୍ରୀଙ୍କର ହୀନ ରାଜନୀତି?
ବିଜେଡି ନେତୃତ୍ୱ ହୀନ ରାଜନୀତି ଚଳିବ ନାହିଁ।
କିରେ, ବିଜେଡିରେ ତ ଜଣିଏ ନେତା ଆଉ ସବୁ କର୍ମକର୍ତ୍ତା, ଆଉ ଜଣେ ଦି ଜଣ ନେତ୍ରୀ ଅଛନ୍ତି, ତା ଭିତରୁ ପୁଣି କିଏ ହୀନ ରାଜନୀତି କରିଦେଲା ବା? ଭାଇ, ତାଙ୍କ ନାଁଟା ଟିକେ ଆମକୁ କହିଲେ ଆମେ ଏୟାରପୋର୍ଟ ଆଡ଼େ ଟିକେ ଖବର ଦେଇଦେଉ। ନାଇଁ ନାଇଁ ଆଜ୍ଞା, ଆପଣ ବି ଆଉ ଏତେ ଉତ୍ସାହିତ ହୁଅନ୍ତୁନି। ଏଇଟା ଜଷ୍ଟ ଭାଇଙ୍କର ସ୍ଲିପ୍ ଅଫ୍ ଟଙ୍ଗ। ହଁ, କାହିଁକି କ'ଣ ମ ଏବେ ଶୁଣୁନାହାନ୍ତି?
ଲେଖାଶ୍ରୀ ସାମନ୍ତ ଛି ଛି, ଲେଖାଶ୍ରୀ ସାମନ୍ତ ଛି ଛି।
ମଲା, ମୋର କଥାଟା ଯାଇ ତାହେଲେ ଏଇଠି। ମାନେ ଇଏ ପଟୁଆର ତାହେଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତିବାଦରେ। ଅବଶ୍ୟ ଭାଇଙ୍କର ବି କିଛି ଭୁଲ ନାହିଁ। କିଏ 20 ବର୍ଷ ହେଲାଣି ତ ସେଇ ଗୋଟିଏ ଦଳର ନାଁ ଘୋଷୁଛୁ, ତେଣୁ ଅଟୋମେଟିକ୍ ପାର୍ଟିକୁ ସେଇ ଗୋଟିଏ ନାଁ ପଶି ଆଉଛି। ଆଉ କହି ରଖୁଛୁ ବନ୍ଧୁ, ପୁରୀକୁ ନେଇକି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କର ବୟାନ ପ୍ରତିବାଦରେ ବିଜେଡି ପକ୍ଷରୁ ବଡ଼ଦାଣ୍ଡରେ ଏମନ୍ତ ପ୍ରତିବାଦ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ହଁ ରେ ଭାଇ, ଯାହା ହଉ, ଏତେ ଦିନକେ ବଡ଼ଦାଣ୍ଡରେ ମଣିଷ ଟିକେ ଗହଳି ଦେଖିଲା। ଆଉ ନହେଲେ କହୁନାହାନ୍ତି ଆଜ୍ଞା, କରୋନା ମାଡ଼ରେ ରଥଯାତ୍ରା, ବାହୁଡ଼ା, ସୁନାବେଶ ଇତ୍ୟାଦି ଇତ୍ୟାଦି ସବୁ ତ ଯାଇଥିଲା, ଏଇ ଗୋଟେ ଏକ ରକମର ଯାତ୍ରା ହେଇଗଲା। ଆଉ ଦେଖୁନାହାନ୍ତି କ'ଣ କମ ଲୋକ କି, ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ପୁରା ନମ୍ବି ଯାଇଛନ୍ତି ଭାଇ। ଆଉ ସେ କଥା ତ ଆମେ ଦେଖିପାରୁଛୁ, ହେଲେ ଗୋଟେ କଥା ଆମ ନଜରକୁ ଆସୁନି। ମାନେ ଏଇନେ ଯଦି କିଏ ରାଲି ଫାଲି କରିବାକୁ ମନରେ ଚିନ୍ତା ବି କରୁଛି, ପୋଲିସ ତାକୁ ଘରୁ ଉଠେଇ ନେଉଛି। ହେଲେ ଏଠି ଏତେ ଲୋକ ବଡ଼ଦାଣ୍ଡରେ ସୋସିଆଲ ଡିଷ୍ଟାନ୍ସଟାକୁ ପାଦରେ ଦଳିକି ବୁଲିଲେଣି, ହେଲେ ପୋଲିସ କାହାନ୍ତି ବା ଏଠି? ମଲା, କାହାନ୍ତି ମାନେ ତମେ ଦେଖିପାରୁନ ନା କ'ଣ? ଆଗରେ ବା ଜଣେ ପୋଲିସ ବାବୁ ବାଟ କଢ଼େଇ ନେଉଛନ୍ତି। କ'ଣ କହିଲେ ନାରାୟଣ, ଜଣିଏ ମାତ୍ର? ମଲା, କି କଥା ଦେଖିବ, ସିଏ ପା ଆମ ଲୋକ, ତେଣୁ ଜଣିଏ ହିଁ ଯଥେଷ୍ଟ। ବନ୍ଧୁ, ଏବେ ସାର୍ଙ୍କ ଘରେ ମିଟିଂ। କ'ଣ କହିଲେ ନାରାୟଣ, କେଉଁ ସାର୍ଙ୍କ ଘରେ ମିଟିଂ? କିଏ କିଏ ସବୁ ଇଟିଂ କରିବାକୁ ଯିବେ, ମାନେ କିଏ କିଏ ସବୁ ପାର୍ଟିସିପେଟ୍ କରିବେ, ଏଇଆ ତ? ମଲା, ଏଇଟା ଗୋଟେ କଥା। ଯିଏ ଯିଏ ସବୁ ପାର୍ଟିସିପେଟ୍ କରିବେ ସିଏ ଗୋଟିଏ ଗୋଟିଏ ହେଇକି ଆଇଲେଣି, ଆପଣମାନେ ଦେଖନ୍ତୁ, ଆମେ ଏତେ ନାଁ କହିପାରିବୁ ନାହିଁ। ଆଲୋ ଆଲୋ ପାର୍ଟି, ଇଏ ତ ସବୁ କଂଗ୍ରେସ ଏମଏଲଏ। ହେ ଭାଇ, ଆରେ ଆମକୁ କାହିଁକି ଡାଉଟ୍ ଲାଗିଲାଣି ହୋ? ମାନେ ଏତେ କଂଗ୍ରେସ ନେତା ରାତି ଅଧିଆ ମେଳି ହେଲେଣି, ମାନେ ଏଇଟା ସେଇଆ ନୁହଁ ତ? ମାନେ ଦିଲ୍ଲୀ ଚଲୋ ଅଭିଯାନ ନୁହଁ ତ ନାରାୟଣ? ନାଇଁ ମ, ଏତେ କଥା କାହିଁ ଭାବୁଛନ୍ତି ଆପଣ? ତ ସବୁବେଳେ ଡରିଲେ। ଆଉ ଆମେ ପା ଆରମ୍ଭରୁ କହିଛୁ ଆଜି ସାର୍ଙ୍କ ଘରେ ମିଟିଂ, ଇଏ ସେଇ ମିଟିଂକୁ ଆଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଘରେ ତାହେଲେ ମିଟିଂ ଚାଲିଛି ନାଇଁ କି? ଦେଖୁନ, ସାର୍ ଏଠି ଠିକ୍ ସେଣ୍ଟର ଜାଗାରେ ବସିଛନ୍ତି, ଚାରି ପାଖରେ କଂଗ୍ରେସ ବିଧାୟକମାନେ ବସିଛନ୍ତି। ହଁ, ତା ମାନେ ଇଏ କଂଗ୍ରେସ ବିଧାୟକ ଦଳର ବୈଠକ। ଆଉ ମଲାକିଓ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଇଗଲାଣି, ତେଣୁ ରଣନୀତି ଦରକାର ନା ନାହିଁ? ଏ ଭାଇ, ଆରେ ରଣନୀତି ପଛରେ, ଆଗ ଶୁଣିଲେ ସୁର ଭାଇ କ'ଣ କହିଲେଣି।
କୋଉଥିରେ ତାରା ଛାଡ଼ିବାନି। ଚାନ୍ସ ନାହିଁ, ଲଗାତାର ନେଇ ଖାଇଗଲେ, ଜମି ବିକ୍ରି କରି ଖାଇଗଲେ, ଖାଇଗଲେ।
ଏତେ କଥା ଖାଇଯାଇଛନ୍ତି ଯିଏ, ତାଙ୍କ ମୁଟରୁ ଛାଡ଼ନ୍ତୁନି।
କୋଉଥିରେ ତାରା ଛାଡ଼ିବାନି। ଚାନ୍ସ ନାହିଁ।
ଆପଣ ପା ନବଗ୍ରହ ହେଲେଣି, ଆଜି ଦେଖେଇ ଦିଅନ୍ତୁ ନବଗ୍ରହଙ୍କର ଦମ କେତେ। ଆପଣ ଗୋଟେ କାମ କରୁନାହାନ୍ତି, କୋଉ କୋଉ କଥାକୁ ଜାବୁଡ଼ିକି ଧରିବେ ସେଇଟା ଆଜି ରାତିରେ ହିଁ ଫାଇନାଲ କରିଦିଅନ୍ତୁ। ମଲା ମଲା ଆଲୋ, ଇଏ କ'ଣ? ଆମେ ବସିକି ଫାଇନାଲ କରିବା କଥା କହୁଛୁ, ହେଲେ କ'ଣ ସୁର ଭାଇ ଦଣ୍ଡବତ ପକେଇ ଉଠିଲେଣି। ହେଇଠି ସୁର ଭାଇ, ଆଉ ଟିକେ ରହୁନାହାନ୍ତି, ଅଳ୍ପ ସମୟ ରୁହନ୍ତୁ। ମଲା କିଏ ଗୋଟେ ଫଟୋ ଉଠେଇଆନି। ଆପଣ ନବଗ୍ରହ ଏକାଠି ହେଇଥିଲେ ବୋଲି ଲୋକେ ପୁଣି ଜାଣିବେ କେମିତି?
ଗାଡ଼ି ଟିକେ ରହିବ କି, କଥା ଟିକେ ଶୁଣିବ କି?
ଓ ହେଇ ମୋ ସୁର ଭାଇ ବୋଧେ କହିଲେଣି ତା ଭିତରେ ଗୋଟେ ରତ୍ନ ତୁମେ।
ତା ଭିତରେ ଗୋଟେ ରତ୍ନ ତମେ।
ନା ମୋ ସୁର ଭାଇ, ଆପଣ ସେଇ ନବରତ୍ନରେ ସନ୍ତୁଷ୍ଟ ହୁଅନ୍ତୁ। ଗଲା ବାଲେଶ୍ୱର ତିର୍ତ୍ତୋଲ ବାଇ ଇଲେକ୍ସନରେ ଆପଣଙ୍କ ଦଳ ଯେଉଁ ଅବସ୍ଥା ହେଇଛି, ଆମକୁ ତ ଲାଗୁଛି ଦଶମ ରତ୍ନ ଆପଣଙ୍କ ଭାଗ୍ୟରେ ନାହିଁ। ଆଉ ନା ଆମ ସୁର ଭାଇ କ'ଣ ସହଜରେ ଯାଇପାରୁଛନ୍ତି କି? ଦେଖୁନାହାନ୍ତି, ଅଧା ବାଟିଆ ମହତାବଙ୍କ ଜୟନ୍ତୀକୁ ନିମନ୍ତ୍ରଣ କଲେଣି।
ମହତାବ ଯେମିତି ଆସିବେ କହିଛି।
ଆଚ୍ଛା ସୁର ଭାଇ, ଆମେ ଯିବୁ ଯେ, ହେଲେ ଖାଇବାଟା କ'ଣ?
ଆଉ ମଇଁଷି କ୍ଷୀରରେ।
ଓ ବୋଉ, ମଇଁଷି କ୍ଷୀରରେ କ୍ଷୀରି! ଆରେ ନାରାୟଣ, କିଏ ଛାଡ଼ିବ କହୁନୁ? ସୁର ଭାଇ, ଆପଣ ନିଶ୍ଚିନ୍ତରେ ଯାଆନ୍ତୁ, ଆମେ ଠିକ୍ ଟାଇମରେ ଯାଇକି ପହଞ୍ଚିବୁ।
ମଣିମା, ମୁଁ ଯାଉଛି। ନିର୍ଦ୍ଦେଶ ଅକ୍ଷର ଅକ୍ଷର ମାନିକି ଆମେ ଚାଲିଲୁ।
ଏବେ କାର୍ତ୍ତିକ ମାସ, ଧର୍ମ ଟିକେ କରିଦେଇକି ଆସୁ। ସୋମବାର, ତେଣୁ ଭଲିକି ମହାଦେବଙ୍କୁ ମୁଣ୍ଡିଆଟେ ମାଇଲେ ସିନା ଫଳ ମିଳିବ, ନା କ'ଣ କହୁଛନ୍ତି? ହେ ଭାଇ, ଆରେ ଫଳ ମିଳିବ କ'ଣ, ଫଳ ତ ମିଳିଗଲା ବୋଲି ଜାଣ। ଜମା ହାଡ଼ ନାହିଁ, ଖାଲି ମାଂସ। ଏ ହେ ଗଲା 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 ସତ୍ୟାନାଶ। କାର୍ତ୍ତିକ ମାସ ସୋମବାରଟାକୁ ପୁରା ଆଇଁଷିଣିଆ କରିଦେଲା। ଭାଇ, ଏ ମାସ ସାରା ଧର୍ମ କରିକି ଶେଷରେ 12 ବର୍ଷର ତପସ୍ୟା, ନା ନାଇଁ ନାଇଁ ନାଇଁ, ଶୁଖୁଆ ଝୋଳ ନୁହଁ, ଆଜି କୁକୁଡ଼ା ଝୋଳରେ ଯିବ ଦେଖାଗଲାଣି। ଆଉ କିଏ ଭାଇ, ଏଗୁଡ଼ା କ'ଣ ସବୁ ଭଲ ହଉଛି? ନାଇଁ ନାଇଁ ନାଇଁ, ହବିଷରେ କୁକୁଡ଼ା? ହଁ ମୋ ଭାଇ, ସେମିତି କୁହନି। କିଏ ଆଜି ନ ଖାଇଲେ ନାହିଁ, ଛାଡ଼ ଖାଇଲେ ଖାଇବେ। କ'ଣ କହିଲେ ଆଜ୍ଞା? ଏତେ ଦିନ ଆଗରୁ? ହରେ, କାର୍ତ୍ତିକ ପୂର୍ଣ୍ଣିମା ପା ଆହୁରି କେତେ ଦିନ ଅଛି। ଆଜ୍ଞା, ତମେ ଆଜିଠୁ ଛାଡ଼ ଖାଇ ପାଇଁ ହେଲଣି ହାଇ ପାଇଁ। ମଲା, ଭଲ କଥା କହୁଛ। କିଏ ବାତ୍ୟା ବନ୍ୟା ହେଲେ ତମେ ମାସକ ପାଇଁ ଆଳୁ, ଚୁଡ଼ା, ପିଆଜ ସଞ୍ଚି ଦଉଛ ନା ନାହିଁ? ଆଉ ହଁ, ଲୁଣ ବି ଛାଡ଼ୁନ। ଆମେ 8 ଦିନ ପୂର୍ବରୁ ଚିକେନ ସଞ୍ଚି ପାରିବୁନି, କି କଥା କହୁଛ? ତା ଛଡ଼ା ଭାଇ, କାଳେ ସେତେବେଳକୁ ଯଦି କତାବାଲା ପଡ଼ିଯିବ, ଭଲିକି ସିଝିବ ନାହିଁ। ତେଣୁ କଅଁଳ କଅଁଳ ଦେଖିକି ସଅଳ ବଇଚାଲ, ବଢ଼ିଆ ହବ।
ମାଉସୀ ମାଉସୀ, ଦେଖ ତ ପୁଅ ବିଗିଡ଼ି ଗଲା।
ବୁହା ବୁହି ମାନେ ଟ୍ରକ ଉପରେ, ପଛରେ, କଡ଼ରେ, ସବୁଠି ଗୁଡ଼ ବାହାଣିରେ ଜନ୍ଦା ଲାଗିଲା ଭଳିଆ ଲାଗିଗଲେଣି। ଏଇ ମୋ ବସ୍ତା କଥା କହୁ କହୁ ଇଏ ବସ୍ତା ଧରିକି ହାଜର। ଏ କ୍ୟାଚ୍ ଧରୁଛନ୍ତି ଆଉ। ହଁ, ତାହେଲେ ଭାଇ ପୁରା ଆମର କ୍ୟାଚ୍ ଧରିବାକୁ ବସ୍ତା ଘିଣ୍ଟିକି ଆଇଛନ୍ତି, କ୍ୟାଚ୍ ଧରୁଛନ୍ତି କହୁଛ, କି କଥା! କାଳେ ସେ ଭାଇ ଟ୍ରକ୍ ଉପରୁ କୁକୁଡ଼ାଟା ଫିଙ୍ଗୁ ଫିଙ୍ଗୁ କ୍ୟାଚଟା ହାତରୁ ଖସିଯିବ ଯଦି, ଆଉ କିଏ ଗୋଟେଇ ନେଇଯିବରେ ନାରାୟଣ। ଏ ହେ, ପାଖେଇ ଯା ଲୋ, ପାଖେଇ ଯା। ଇଏ ମଉସା ବୋଧେ ଶୋଇଥିଲେ କି କ'ଣ, ସ୍ୱପ୍ନାଦେଶ ହେଲା ଭଳିଆ ଉଠି ଆଇଛନ୍ତି, ସେଇ ଶୁଆ ଚାଦରକୁ ଧରିକି ପଳେଇ ଆଇଛନ୍ତି କୁକୁଡ଼ା ନେବାକୁ। ଆଉ ଦେଖୁନ, ଏଇନେ ପିଟି ହେଇଥାନ୍ତା ଇଏ ଭାଇଙ୍କ ଦେହରେ। ଲୋ ବାପା, ଇଏ ମଉସା ତ ପାହାଡ଼ ଚଢ଼ିଯିବେ କୁକୁଡ଼ା ପାଇଁ। ଆଉ କେମିତି ଦେଖୁନାହାନ୍ତି ସେ ଟ୍ରକ୍ ଉପରେ ଚଢ଼ୁଛନ୍ତି। ହେଇ ଲୋ, ଇଏ ଭାଇ କହିଲେଣି ପୋଲିସ ଆଇଲା। ଲୋ ବୋଉ, ପୋଲିସ ନାଁ ଶୁଣିକି ଇଏ ଆକାଶିଆ ସାର୍ଟ ପିନ୍ଧା ଭାଇ ବୋଧେ ଡରିଗଲେ କି କ'ଣ, ଅନେଇଲେଣି ସିଆଡ଼େ। ଆ ନା ମୋ ଭାଇ, ଆପଣ କାହିଁ ସିଆଡ଼ୁ ଅନଉଛନ୍ତି? ଆପଣ ନେଇ ଚାଲନ୍ତୁ। ଆଉ ଇଏ ପୋଲିସକୁ କ'ଣ ତମ ହରକତ ଅଛପା ଅଛି ନା କ'ଣ? ତା ଛଡ଼ା ପୋଲିସ ଆଇଲେ ତାଙ୍କୁ ଯୋଡ଼େ କୁକୁଡ଼ା ଦେଇଦେବ, ସିମ୍ପଲ। ବନ୍ଧୁ, ସୁନ୍ଦରଗଡ଼ ପାଖ ଭସ୍ମା ନିକଟରେ ସକାଳୁ ସକାଳୁ ଗୋଟେ ବ୍ରଏଲର ଭ୍ୟାନ୍ ଆକ୍ସିଡେଣ୍ଟ ହେଲା। ଆଉ ତାପରେ ଯାହା ହୁଏ, ଆଉ ଲୋକେ ଆମର କାର୍ତ୍ତିକ ମାସ ବି ଭୁଲିଗଲେ। କ'ଣ କହିଲେ ଆଜ୍ଞା? ଡ୍ରାଇଭରର ଅବସ୍ଥା। ଆଉ ସେଗୁଡ଼ା ବୁଝିବାକୁ ଆମ ପାଖରେ ଆଉ ବେଳ ଅଛି? ଆଉ ରହିଲା କୁକୁଡ଼ା ମାଲିକର ଲସ୍ କଥା। ଭାଇ, ତମ ବେଳା ଭଲ, ଏଇଟା ହେଉଛି କାର୍ତ୍ତିକ ମାସ। ଆଉ କେଉଁ ମାସ ହେଇଥିଲେ ଆମ ଲୋକ କୁକୁଡ଼ା ସାଙ୍ଗରେ ଟ୍ରକକୁ ବି କଷି ଦେଇକି ଖାଇ ଦେଇଥାନ୍ତେ।
ତୁ ଯାହା କରେ ନାରାୟଣ, ସେଠି ମଇଁଷି କ୍ଷୀରରେ କ୍ଷୀରିକୁ ଏଠି କୁକୁଡ଼ା ମିଳିଲାଣି, ମାନେ ଆଜି ଦିନଟା ଭଲରେ କଟିବ। ସେଇ ଖୁସିରେ ଗୋଟେ ବ୍ରେକ୍ ନେଇଯିବା ଚାଲ। ଗଣିତ ସାରେ ଚଗଲାକୁ ପଚାରିଲେ, ଚଗଲା, କହିଲୁ ଦେଖି, ଯଦି ତୋ ବାପା ମୋଠୁ 10% ହିସାବରେ 50,000 ଟଙ୍କା ଋଣ ନେବେ, ତାହେଲେ ବର୍ଷ ଶେଷରେ ସିଏ ମୋତେ କେତେ ଟଙ୍କା ଫେରେଇବେ? ଚଗଲା କହିଲା, ବିଲକୁଲ ଫେରେଇବେନି ସାର୍। ସାର୍ ରାଗି କହିଲେ, ମୂର୍ଖ କୋଉଠିକାର, ଏତେ ସହଜ ଗଣିତ ତୁ ଜାଣିନୁ? ଚଗଲା କହିଲା, ସାର୍, ମୁଁ ଗଣିତ ଠିକ୍ ଜାଣିଛି, ଗଣିତ କିଏ କହିଲା ମୁଁ ଜାଣିନି ବୋଲି, କିନ୍ତୁ ଆପଣ ମୋ ବାପାକୁ ଜାଣିନାହାନ୍ତି ଠିକ୍ ସେ। ସିଏ ଯାହାଠୁ ନିଅନ୍ତି ଆଉ ଫେରାନ୍ତିନି। ବନ୍ଧୁ, ଏଇ ସଜ ସଜ ପରିବହନ ବିଭାଗ ପୋଲିସ ଡିଜିଙ୍କୁ ଗୋଟେ ବଢ଼ିଆ ଚିଠିଟେ ଲେଖିଛନ୍ତି। ଏଥିରେ ଲେଖା ହେଇଛି ଯେ ଯିଏ ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲାଉଥିବ, ତାଙ୍କର ଡ୍ରାଇଭିଂ ଲାଇସେନ୍ସଟା କ୍ୟାନସଲ୍ ହେବ। ହଇରେ ନାରାୟଣ, କିରେ, ସିଏ ଯୁଗ କ'ଣ ଆଉ ଅଛି? ଆମ ଲୋକ ପରା ଏବେ ଦୁଇ ଗଲା ବେଳକୁ ବି ଫାଇନ୍ ଡରରେ ହେଲମେଟ୍ ଆଉ ମାସ୍କ ପିନ୍ଧିକି ପଳାଉଛନ୍ତି। ହଁ, ସତ ବା, ଆମେ ମିଛ କାହିଁକି କହିବୁ? ମିଛ କହୁନୁ। ଚାଲୁନାହାନ୍ତି ଦେଖିବେ, ଆମ ଗାଡ଼ି ଚାଳକମାନେ ପୁରା ସଚେତନ ହେଇଗଲେଣି। ଆଲୋ ହେ, ଆମ ଭାବନା ପୁରା ଭୁଲ ହେଇଗଲା ହୋ। ହଇରେ ନାରାୟଣ, ତମେ ତାହେଲେ ଏଯାଏଁ ସୁଧୁରିନ? ମଲା, ମାସ୍କ ଆଇଲା ପରେ ହେଲମେଟ୍ ଆଉ କିଏ ପିନ୍ଧୁଛି ବା? ନା ନା ଆଜ୍ଞା, ସେମିତି କହିବେନି, କି କଥା? ବିନା ହେଲମେଟ୍ ବାଲାଙ୍କୁ ଧରିବାକୁ ଆମ ପୋଲିସ ସାର୍ ମାନେ ଆଜି ପୁରା ରୋଡ ଉପରେ ଜଗିକି ଠିଆ ହେଇଛନ୍ତି। ହେ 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 ହେ, ଗଲା ଗଲା, ପିଙ୍କିନା ପଳେଇଲା, ଦେଖିଲି ଟି। ନାଇଁ ରେ ଭାଇ, ସିଏ ସିନା ଖସିଗଲେ, ହେଲେ ଗୁଡାଏଙ୍କର ଏଠି ବେଳା ଖରାପ ପଡ଼ିଗଲାଣି। ଇଏ ନୀଳ ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖ, ହେଲମେଟ୍ ନ ପିନ୍ଧିକି ଧରା ପଡ଼ିଲେ, ଧରା ପଡ଼ିବା ପରେ ମୁଣ୍ଡରେ ଗୋଳଉଛନ୍ତି, ମାନେ ତ୍ରୁଟି ମାର୍ଜନା କରୁଛନ୍ତି। ଆଚ୍ଛା ସାର୍, ଆପଣ କାହିଁକି ହେଲମେଟ୍ ପିନ୍ଧି ନଥିଲେ ଟିକେ କହିବେ କି?
ସାର୍, ମୁଁ ପାସ୍ ହେଇଥିଲି ତ, ପିନ୍ଧିନଥିଲି ଆଉ।
କି ହୋ, ପାସ୍ ଯିବା ସହ ଇଏ ହେଲମେଟ୍ରେ କି ସମ୍ପର୍କ ବା? ଆଉ ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ହେଇଥାନ୍ତା, ତାହେଲେ କ'ଣ କରିଥାନ୍ତେ?
ସାର୍, କ'ଣ ଭଗବାନଙ୍କ ଉପରେ ନିର୍ଭର କ'ଣ?
ହଁ, ଭଗବାନ ତ ଆପଣଙ୍କୁ ହେଲମେଟ୍ ପିନ୍ଧିବାକୁ ମନା କରିଥିବେ। ଆଉ ହେଇଠି ସାରେ, ଏବେ ଭଗବାନ ନୁହଁ, ପୋଲିସ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ କ୍ୟାନସଲ କରିଦେବେ, ମନେ ରଖିଥାନ୍ତୁ।
ତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ହବ 3 ମାସ ପାଇଁ।
ନାଇଁ sir, sorry sir, sorry sir.
ମଲା, ଆମକୁ ସରି କହିଲେ କ'ଣ ହବ? ଆରେ, ଏ ଧଳା ଟି ସାର୍ଟ ପିନ୍ଧା ସାର୍ଙ୍କୁ ଟିକେ ଦେଖନ୍ତୁ, ସିଏ ବି ଗୋଟେ କ୍ୟାପ୍ ପିନ୍ଧିକି ପଳେଇ ଯାଇଛନ୍ତି।
ଏଇଟା ଆଜ୍ଞା, ଦୟାକରି ଏଇଟା ବନ୍ଦ କରନ୍ତୁ, ଦୟାକରି ବନ୍ଦ କର, ଆକୁ ଟିକେ ଦୟାକରି ବନ୍ଦ କରନ୍ତୁ।
ନାଇଁ, ଆପଣ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା?
ଇଲୋ ବୋଉ, ଇଏ କ'ଣ ଆମ ବୁମ୍ ଦେଖିକି କହିଲେଣି ଦୟା କରିକି ବନ୍ଦ କରନ୍ତୁ? ମଲା, ଆମେ ରିପୋର୍ଟିଂ କରିବୁନି, ବନ୍ଦ କିଆଁ କରିବା?
ଏଇଟା ଆଜ୍ଞା, ଦୟାକରି ଏଇଟା ବନ୍ଦ କରନ୍ତୁ, ଦୟାକରି ବନ୍ଦ କର, ଆକୁ ଟିକେ ଦୟାକରି ବନ୍ଦ କରନ୍ତୁ।
ନାଇଁ, ଆପଣ ଯଦି ଆକ୍ସିଡେଣ୍ଟ ହେଇଥାନ୍ତା?
କି କଥା, ତମେ ତାଙ୍କୁ ଟିଭିରେ ଦେଖେଇଦବ, ତାଙ୍କ ପେଷ୍ଟିଜ ରହିବ ଟି। ନାଇଁ ସାର୍, ଆମେ ପରେ ବନ୍ଦ କରିବୁ, କିନ୍ତୁ ଆଗ ଆପଣ ଆମକୁ କହିଲେ ହେଲମେଟ ନ ପିନ୍ଧିକି କାହିଁକି ଗାଡ଼ି ଚଲାଉଥିଲେ?
କରୋନା ପେସେଣ୍ଟ ନଗଦ ଉଠିଛି, ବାଦାମବାଡ଼ି ମୋ ଘର, ସାର୍ଟିଫିକେଟ୍ ବି ଅଛି, ଦେଖାଉଛି ଅବିକା। ମୋ ହେଡ୍ରିଲିଂ ହେଉଛି, ମୁଁ ଯାଉଛି ମେଡିସିନ ପାଇଁ, ଷ୍ଟିଲ୍ ଦେନ୍ ମୁଁ ପିନ୍ଧିବି ଆକୁ?
କିଲୋ, କରୋନା ହେଇଥିଲା ବୋଲି କ'ଣ ଗାଡ଼ି ଚଲେଇଲେ ହେଲମେଟ ପିନ୍ଧିବେନି?
ମୋ ହାତ ଫାତ ଥରୁଛି।
ହେଇ ମ, କହିଲେଣି ମୋ ହାତ ଥରୁଛି। ମଲା, ମୁଣ୍ଡ ବୁଲାଉଛି, ହାତ ଥରୁଛି, ଯଦି ଆପଣ ହେଲମେଟ ପିନ୍ଧିଲେ ସିନା ସୁରକ୍ଷିତ ରହିବେ।
ସେମିତି ଯଦି ବର୍ତ୍ତମାନ ପିନ୍ଧିକି ଯଦି ଗଳି ପଡ଼ିବି?
ଆଲୋ, କି କଥା, ଗଳି ପଇଲେ ମୁଣ୍ଡଟା ତ ସୁରକ୍ଷିତ ହେଇଯିବ।
ସେମିତି ଯଦି ବର୍ତ୍ତମାନ ପିନ୍ଧିକି ଯଦି ଗଳି ପଡ଼ିବି?
ତାହେଲେ ଆପଣଙ୍କ ମୁଣ୍ଡ ମାଡ଼ ନ ହେଇପାରେ, ସେ ବି
ନା, ଆପଣ ମରି ବି ଯାଇପାରେ କରୋନାରେ, ଲକ୍ଷ ଲକ୍ଷ ଲୋକ ମଲେଣି।
ଆମେ ହେଲମେଟ କଥା ପଚାରୁଛୁ, ହେଲେ ସିଏ ସେଇ କରୋନା ପଛରେ ପଡ଼ିଛନ୍ତି।
କରୋନା ସାର୍ଟିଫିକେଟ୍ ମୁଁ ନିଜେ କହୁଛି, ମୋ ମୁଣ୍ଡ ବିନ୍ଧୁଛି, ଷ୍ଟିଲ୍ ଦେନ୍ ଆପଣ ଏ କଥା ମୋତେ, ମୁଁ ଆଉ କ'ଣ କହିବି ଆପଣଙ୍କୁ?
ଏଇଠି ସାରେ, ଏବେ ଆପଣଙ୍କର ଡିଏଲ୍ ବାତିଲ ହବ, କ'ଣ କରିବେ?
ଆପଣ କରନ୍ତୁ, ତା ମାନେ କୋଉଠିକି ଯିବି ସାଙ୍ଗେ ସାଙ୍ଗେ।
ସତରେ ଭାଇ, ଆମ ଲୋକଙ୍କୁ ପାରିହବନି। କୋର୍ଟ ଯାଏ ପଳେଇବେ, ହେଲେ ହେଲମେଟ ପିନ୍ଧିବେନି। ଏତେ କଷ୍ଟ ତାଙ୍କୁ ହେଲମେଟ ପିନ୍ଧିବାଟା। ୟାଙ୍କ ବାହାନା ଟିକେ ଶୁଣ।
ତରତରେ ଖାଲି ମେଡ଼ିକାଲ ଟାଇମ୍ ହେଇଗଲା, ପଳେଇଲି, ଆଉ ମନେ ନାହିଁ।
ହେଲମେଟ ରଖିନାହାନ୍ତି ଘରେ?
ଆଜ୍ଞା, ଘରେ ଅଛି।
ତାହେଲେ ଘରେ କାହିଁ?
ହଁ, ଘରେ ରଖିଥାଅ, ବାହାରକୁ ଆଣନି, ଚୋର ବୁଲୁଛନ୍ତି ନା, ନେଇଯିବେ। କି ଆପଣ ଏତେ ତରତର ଯେ ହେଲମେଟ ଭୁଲି ଯାଉଛନ୍ତି?
ନାଇଁ, ଆଜି ପଳେଇ ଆଇଲି ମୁଁ, ନହେଲେ ଆସେନି ଆଜ୍ଞା।
ଆପଣ ତାହେଲେ ଭୁଲ କରିଛନ୍ତି ବୋଲି ସ୍ୱୀକାର
ଆଜ୍ଞା।
ହଁ ନା ମ, କାନ ଧରିଲେଣି, ମୁଣ୍ଡକୁ ପିଟି ଦିଅନ୍ତି। ଧଇଲେ କ'ଣ ହବ କାନକୁ? ପୋଲିସ ବା ଧରି ପକେଇଲେଣି ଆପଣଙ୍କୁ। ଆଜ୍ଞା, ଆମ ଲୋକଙ୍କର ଆଉ ଟିକେ ଟ୍ରାଫିକ ଜ୍ଞାନ ଦେଖିଦେବା। ଆଲୋ, ଇଏ କ'ଣ ଯାଇକି ପୁରା ଆଗରେ? ସତରେ ସାରଥି ତ ଆଉ ଜେବ୍ରା କ୍ରସିଂ ଉପରେ ଯାଇକି ଠିଆ ହେଇ ପଡ଼ିଛନ୍ତି। ମଲା, ଆଗରେ ଛିଡ଼ା ହେଲେ ସିନା ଆଗୁଆ ଯିବେ। ଦେଖ, ତାଙ୍କ ପାଦକୁ ଅନୁସରଣ କରିକି ଆଉ କେତେ ଜଣ ବି ଆସିକି ଠିଆ ହେଇଗଲେଣି ଆଗରେ।
କି କଥା କହୁଛ କିଏ? ତାଙ୍କ ଆଗ ଲୋକର ସବୁ ଭୁଲ ନା ୟାଙ୍କର କ'ଣ? ଦେଖନ୍ତୁ ଆଜ୍ଞା, ଏଠି ଲୋକ ଅଟକିବା ପାଇଁ ଦୁଇଟା ଗାର ପଡ଼ିଛି, ହେଲେ ସିଏ ଗାରକୁ ମାନୁଛି କିଏ? ତାପରେ ପୁଣି ଆଜ୍ଞା ବାଁ ପଟ ରାସ୍ତାଟା ଛାଡ଼ିବା କଥା, ସିଗ୍ନାଲ ବି ବାଁ ପଟକୁ ଗ୍ରୀନ୍ ଅଛି, ହେଲେ ଆମ ଗାଡ଼ି ଚଲାଳି ମାନେ ସେଇ ବାଁ ପଟେ ଆସିକି ଠିଆ ହେଇଯାଇଛନ୍ତି। ଆଚ୍ଛା, ଇଏ ଆଗ ଚଲା, ଏ ସରି, ଆଗରେ ଠିଆ ହେଇଥିବା ସାର୍ଙ୍କୁ ଟିକେ ପଚାରିଦେବା। ଆଚ୍ଛା ସାର୍, ଆପଣ ଜେବ୍ରା କ୍ରସିଂ ଆଗକୁ ଆସିକି କାହିଁକି ଠିଆ ହେଇଛନ୍ତି?
ସାର୍, ଆପଣ ଜେବ୍ରା କ୍ରସିଂ ଆଗକୁ ଆସିଛନ୍ତି କ'ଣ ପାଇଁ?
ନା ମ, ସିଏ କ'ଣ କିଛି ବି କହୁଛନ୍ତି କି? କିଛି କହୁନାହାନ୍ତି। ମଲା କହିଲେ ପା ଅସୁବିଧା ନା, ତମେ ଟିଭିରେ ଦେଖେଇଦେବ ଅଡ଼ୁଆ କଥା, ତେଣୁ ଚୁପ୍ ରହିଯିବାଟା ବେଟର। ଇଏ ବୁଲେଟ୍ ଚଢ଼ା ଭାଇଙ୍କୁ ଟିକେ ଦେଖ। ଆଚ୍ଛା ଭାଇ, ଆପଣ ବାଁ ପଟକୁ ଯିବେ ନା ଡାହାଣ ପଟକୁ ଯିବେ?
ବାଁକୁ ଯିବେ ନା ଡାହାଣକୁ ଯିବେ? ଏପଟେ କାହିଁ ଆସିଛନ୍ତି? ବାଁ ପଟେ ଯିଏ ଆସିବ ସେ କେମିତି ଯିବ?
ମଲା ଦେଖ, ସେ ସିଧା ଡାହାଣକୁ ଯିବେ ବୋଲି କହୁଛନ୍ତି, ହେଲେ ବାଁ ପଟ ରାସ୍ତାଟାକୁ ବନ୍ଦ କରିକି ଠିଆ ହେଇଛନ୍ତି।
ବାଁ ପଟେ ଯିଏ ଯିବାକୁ ଚାହିଁବ ସେ କେମିତି ଯିବ?
ନାଇଁ ନାଇଁ ଆଜ୍ଞା, କ୍ୟାମେରା ପଇଲା ପରେ ଭାଇ ଆମର ଚାଖେଣ୍ଡେ ହବ ଚକା ଆଗକୁ ନେଇଗଲେଣି। କାହିଁକି ଭାଇ ଆଉ ଏତେ ଦୟା କରୁଛନ୍ତି, ଥାଉ। ବନ୍ଧୁ, ଇଏ ଆମ ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲ ଛକ। ଇଏ ଛକରେ ସବୁବେଳେ ଆଜ୍ଞା ଗହଳି ପ୍ରବଳ, ଟ୍ରାଫିକ୍ ଜାମ୍ ମଧ୍ୟ ହୁଏ। ଇଏ ପୁଣି ଜିରୋ ଟଲରେନ୍ସ ଜୋନ୍। ହେଲେ ଟ୍ରାଫିକ୍ ନିୟମ ଆମ ଲୋକ ଏମିତି ମାନୁଛନ୍ତି ଯେ ଆପଣମାନେ ତ ଦେଖୁଛନ୍ତି। ଇଏ ମ୍ୟାଡ଼ାମକୁ ଟିକେ ଦେଖନ୍ତୁ, ଲେଫ୍ଟ ସାଇଡ଼କୁ ପୁରା ବ୍ଲକ୍ କରିକି ଠିଆ ହେଇଛନ୍ତି। ତାଙ୍କ ପଛରେ କାର ବାଁକୁ ଯିବ ବୋଲି ଇଣ୍ଡିକେଟର ଦେଉଛି, ହେଲେ ଯିବ କେମିତି ଚିନ୍ତା କରୁନାହାନ୍ତି ଟିକେ ଆଜ୍ଞା। ଇଏ ମ୍ୟାଡ଼ାମ ବାଟ ଛାଡ଼ିଲେ ତ ସେ ଯିବ।
ମ୍ୟାଡ଼ାମ, ଆପଣ ସିଧା ଯିବେ ନା ଲେଫ୍ଟକୁ ଯିବେ? ସିଧା ଯିବେ ତ ବାଁ ପଟେ କାହିଁ ଆପଣ ଅଛନ୍ତି?
କି କଥା କହିବ କହିଲ, କାହାକୁ କ'ଣ କହିବ ଆଜ୍ଞା, ସବୁ ଏଠି ଗୋଟିଏ ଲାଉର ମଞ୍ଜି।
ଯିଏ ବାଁକୁ ଯିବ ସେ କେମିତି ଯିବ?
ନାଇଁ ଲୋ, କହିବା ପରେ ବୋଧେ ସୁଧୁରି ଗଲେ। ହେଲେ ଇଏ ଭାଇ ବି ସେ କାର ଆଗରେ ଠିଆ ହେଇଛନ୍ତି ଯେ କାର ହର୍ନ ମାରି ଚାଲିଛି।
ଯିବେ ଆପଣ?
ନାଇଁ ଆଜ୍ଞା, ଏପଟୁ ଟ୍ରାଫିକ୍ ଛାଡ଼ିଲା ବୋଧେ, ସମସ୍ତେ ଗଲାରୁ ସେ କାର ଗଲାଣି। ଓହୋ ପ୍ରଭୁ, କ'ଣ କହିଲେ ଆଜ୍ଞା? କେଉଁ ଜାଗା? ଡମଣା ଛକ, ଭୁବନେଶ୍ୱର। ଆମ ଲୋକଙ୍କର ତ ଟ୍ରାଫିକ୍ ଜ୍ଞାନ ଆପଣମାନେ ଦେଖିଲେ। ଏବେ ଦେଖନ୍ତୁ ଏ ଦୃଶ୍ୟ ଟିକେ। କ'ଣ ଆଜ୍ଞା, କିଛି ବୁଝିପାରିଲେ କି? ସିଗ୍ନାଲ ରେଡ୍ ଅଛି ବୋଲି କୁକୁରଟି ରାସ୍ତା ପାର ନ ହେଇକି ଏପଟେ ସେଇ ଜେବ୍ରା କ୍ରସିଂ ପାଖରେ ଠିଆ ହେଇଛି। ଯେତେବେଳେ ଯିବାକୁ ସଂକେତ ମିଳୁଛି, ଅନ୍ୟ ଗାଡ଼ି ସବୁ ରହିଯାଉଛନ୍ତି, ସେତିକି ବେଳେ ସିଏ ସେଇ ଜେବ୍ରା କ୍ରସିଂ ଉପରେ ହିଁ ଚାଲି ଚାଲିକି ଯାଉଛି। କାରଣ ସିଏ ବି ଜାଣିଛି ଚାଲିକି ଯିବା ପାଇଁ ଏଇଟା ହେଉଛି ଠିକ୍ ବାଟ, ଏଇଟା ସେଇଥିପାଇଁ ଟଣା ହେଇଛି। ସତରେ ଆଜ୍ଞା, ଆମକୁ ଏ ଦୃଶ୍ୟ ଦେଖିକି ଖୁସି ଲାଗୁଛି ଯେତିକି, ଆଉ ଦୁଃଖ ବି ଲାଗୁଛି ସେତିକି। ଗୋଟେ ପଶୁ ହେଇକି ତା ପାଖରେ ଏତେ ଶୃଙ୍ଖଳା ଜ୍ଞାନ ଦେଖିକି ଖୁସି ଲାଗୁଛି ଆଜ୍ଞା, ଆଉ ଦୁଃଖ ଲାଗିବାର କାରଣ ହେଉଛି ଆମେ ମଣିଷ ହେଇକି ବି ଆମ ପାଖରେ ଶୃଙ୍ଖଳା ଜ୍ଞାନ ନାହିଁ। ବନ୍ଧୁ, ସୁଧୁରି ଯିବା ଆଜ୍ଞା। ହସ କଥା, ହସ କଥାଟି ପଠେଇଛନ୍ତି ଶୀତଲ ଦାସ, ଚାନ୍ଦବାଲି, ଭଦ୍ରକରୁ। ପେଟ୍ରୋଲ ଟାଙ୍କି ପାଖରେ ତେଲ ପକଉ ପକଉ ଭିକାରୀଟି ଆସି ଚିଣ୍ଟୁକୁ କହିଲା, ବାବୁ ଗଣ୍ଡେ ଭିକ ଦିଅ ବାବୁ, କାର୍ତ୍ତିକ ମାସ ଧର୍ମ ହବ ବାବୁ। ଚିଣ୍ଟୁ ପର୍ସ ବାହାର କରିକି ଆଡ଼େ ଆଡ଼େ ଟଙ୍କିକିଆ କଏନ୍ଟେ ଭିକାରୀକୁ ଦେଲା, କହିଲା ନିଅ। ଭିକାରୀ ଟଙ୍କିକିଆ ଦେଖିକି କହିଲା, ହୟ ବାବୁ, ଇଏ କ'ଣ? ଆଗେ ଆପଣ 10 ଟଙ୍କା ଦେଉଥିଲେ, ଏବେ ଟଙ୍କାଟେ ଦେଉଛନ୍ତି। ଚିଣ୍ଟୁ କହିଲା, ଭାଇ ଆଗେ ମୁଁ ସିନା ସିଙ୍ଗିଲ୍ ଥିଲି, ଏବେ ପା ମୁଁ ବାହା ହେଇଗଲିଣି, ଖର୍ଚ୍ଚ ବଢ଼ିଲାଣି। ଏକଥା ଶୁଣିକି ଭିକାରୀ ରାଗି ଯାଇ କହିଲେ, ବାহ ବାହ ବାବୁ, ମାନିବାକୁ ପଡ଼ିବ, କ'ଣ ନକଲ ଆପଣ, ଖରାପ ଲାଗୁନି ଖର୍ଚ୍ଚ ବଢ଼ିଲାଣି ବୋଲି ଶେଷରେ ଆପଣ ଆମ ଭଳିଆ ଭିକାରୀଙ୍କ ପଇସାରେ ସ୍ତ୍ରୀକୁ ଧରିକି ୟେସ୍ କରୁଛନ୍ତି? ଧର୍ମ ସହିବନି ଆପଣଙ୍କୁ, ଟଙ୍କାଟା ନେଇଯାଆନ୍ତୁ, ଚାଟ ଖୁଆଇଦେବେ ତାକୁ। ବନ୍ଧୁ, ନା ମ ଏ ବୋଉଲୋ, ପେଟଟାକୁ ପୁରା ଘାଣ୍ଟି ଦେଲାଣି। ହୋ ଆରେ ନାରାୟଣ, ଚାଲେ ଆଗ ନଙ୍ଘା ଦୁଇଟେ ଯିବା, ତାପରେ ଯୋଉ କଥା। ହୟ ଭାଇ, ଆ ଦୁଇ ତ ଦୁଇ, ନଙ୍ଘା ଦୁଇ କ'ଣ ବା? ଓହୋ ଭାଇ, ଆଉ ଏତେ ଟେନସନ୍ ଦିଅନି, ଚାଲ ଆଗ ଶୌଚାଳୟ ଆଡ଼େ ଚାଲ, ସେଇଠି ଜାଣିପାରିବ କ'ଣ ନଙ୍ଘା ଦୁଇ। ଏ ହେ ଭାଇ, ଥାଉ ଥାଉ ଥାଉ, ଆଉ ଯୋଉଠିକି ନେବ ପଛେ ନିଅ, କିନ୍ତୁ ଶୌଚାଳୟ ଆଡ଼େ ଯିବା ନା ଧରନ୍ତୁ ନାହିଁ। ଆଉ କି କଥା, ଆମ ସରକାରୀ ଶୌଚାଳୟ ଗୁଡ଼ାକର ଯେଉଁ ଅବସ୍ଥା, ସେଇ ବାଟ ଦେଇକି ଗଲେ ଯେଉଁ ଗନ୍ଧ ଲୋ ବୋଉ, ଝାଡ଼ା ବନ୍ଦ ହେଇଯିବ। କ'ଣ କହିଲେ ନାରାୟଣ? ନୀଳଗିରି ଆଡ଼େ ଯିବା, ସେଠି ଗୋଟେ ଭଲ ଶୌଚାଳୟ ଅଛି, କାହିଁ ଦେଖେଇଲୁ? ଏ ଭାଇ, ଆରେ ତୁ ମାଡ଼ ଖୋଇବୁ ଯାହା ଦେଖାହେଲାଣି ଆମକୁ। କିରେ, ଏଠି ଯୋଉ ଫୁଲ ସଜା, ଯୋଉ ଚହଟ ଚମ୍ପା ରଙ୍ଗୀନ ଝାଲେରି, ଆରେ ଇଏ ତ ତରଙ୍ଗ ସିରିଏଲର ଚତୁର୍ଥୀ ରୁମ୍ ସଜା ହେଲା ଭଳିଆ ଲାଗୁଛି। ତୁ ଇଆଡ଼େ ଆମକୁ କାହିଁକି ପୁରେଇଲୁ? ଆରେ ଭାଇ, ଏଇଟା ଶୌଚାଳୟ ନା ହୋଟେଲ ବା? ନାଇଁ ନାଇଁ ଆଜ୍ଞା, ଚାଲନ୍ତୁ ପଦାରେ ଦେଖିବା କ'ଣ ଲେଖା ହେଇଛି। ଆଲୋ ସତେ ତ ଇଏ ଶୌଚାଳୟ। ହଇରେ ନାରାୟଣ, ଇଏ ସତ ନା ସପନ ବା?
ଆମ ଇଆଡ଼କା ଶୌଚାଳୟ ମାନେ ମୁତୁରା ଗନ୍ଧ ନାକରେ ଆଗ ବାଜିବା କଥା, ହେଲେ ଏଠି କ'ଣ ଗୀତ ବାଜୁଛି? ଓ ହେଇ ଅନାନି, ଧପ ଧପ ଲାଇଟ୍ ବି ନାଗିଛି। ଆଲୋ ହେ, ଏଠି ମଣିଷ 1 2 ଆସିବ ନା 1 2 3 ଗୀତରେ ନାଚିବ ବା?
ତୁମର ଘରର ସିନ୍ ଆଗକେ ପଛକେ ଚାହିଁ ଦେଖିଲେ ଦିଶୁଛେ ରଙ୍ଗୀନ। 1 2 3 ତୁମର ଘରର ସିନ୍।
ହେ ଭାଇ, ଗୀତ କଥା ଛାଡ଼, ଏଠି ତ ଛୋଟ ଟିଭି ବି ଅଛି ନା କ'ଣ? ହଇରେ ନାରାୟଣ, ଭଲିକି ଦେଖନି, ସିସିଟିଭି ଆଉ ନାହିଁ ତ? କାଳେ ଯଦି ଉତ୍ସାହିତ ହେଇକି ଲଗେଇ ଯାଇଥିବେ। ନା ମ, କି କଥା କହୁଛ ଭାଇ? ଯାହା କୁହ, ଆମେ ଟଏଲେଟ୍ ଏକ ପ୍ରେମ କଥା ସିନେମା ଦେଖିଥିଲୁ, ହେଲେ ଟଏଲେଟ୍ ଏମିତି ସାଜସଜା ଫାଷ୍ଟ ଟାଇମ୍ ଦେଖିଲୁ। ଓ ହେଇ ମ, ଏଠି ନର୍ତ୍ତକୀ ମୂର୍ତ୍ତି ବି ଥୁଆ ହେଇଛି ପଦାରେ। କ'ଣ ନାହିଁ କିରେ ଏଠି? ଆମକୁ ତ ଲାଗୁଛି ଏଠିକି ଯିଏ 1 2 ଯିବ ସେ ଆଉ ଉଠିକି ଆସିବନି, ସେମିତି 1 କରୁଥିବ ନହେଲେ 2ରେ ବଇଥିବ। ଆଲୋ ଆଲୋ, ଏଠି କ'ଣ ଶୌଚାଳୟ ତଳକୁ ଏମିତି ଲେଖା ହେଇଛି? ନାଇଁ ନାଇଁ ଆଜ୍ଞା, କଥା କ'ଣ କି, ଇଏ ଯେଉଁ ସାଜସଜା ପାଇଁ ଏଇଟା କୁହାହେଇଛି, ମାନେ ଲୋକେ ଆମର ଦେଖିଲେ ଏଠିକି ଆସିବେ। ଅବଶ୍ୟ ଭାଇ, ଏଠି ଯେଉଁ ସାଜସଜା ହେଇଛି, ଆଉ ଏଠି 1 2 କରିବେ କ'ଣ, ଆଗ ଆସି ସେଲ୍ଫି ନହେଲେ ଫଟୋ ଉଠେଇକି ନେବେ। ବନ୍ଧୁ, ଏତେ ସବୁ ଦେଖିକି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଉଥିବେ ନା, ଇଏ ଶୌଚାଳୟ ଏତେ ଚିକଣ କେମିତି ହେଲା? ଆଜ୍ଞା, ସବୁ ଏଇ ଭାଇଙ୍କ ଚେଷ୍ଟାରୁ। ଭାଇଙ୍କ ହାତରେ ୟାର ଚାବି। ତେଣୁ ନିଜ ସହରର ସୁଲଭ ଶୌଚାଳୟକୁ ସଫାସୁତୁରା ରଖିକି ସଜେଇକି ଗୋଟେ ଭିନ୍ନ ଢଙ୍ଗରେ ସେ ସ୍ୱଚ୍ଛ ଭାରତ ବାର୍ତ୍ତା ଦେଉଛନ୍ତି ସଭିଙ୍କୁ। କେମିତି ପଦାକୁ ଯାଉଥିବା ଲୋକେ ବନ୍ଦ ଘରକୁ ଯିବେ, ସେଇ ଚେଷ୍ଟା ଏଠି ତାଙ୍କର। ପେଶାରେ ଇଏ ଭାଇ ଜଣେ କଳାକାର ଥିଲେ, କିନ୍ତୁ ନିଶା ତାଙ୍କର କିଛି ନୂଆ କରିବା। ତେଣୁ ଏମିତି ନୂଆ କାମଟା ଭାଇ ଆମର କଲେ ଯେ ଶୌଚାଳୟକୁ ବି ସୁନ୍ଦର କରିଦେଲେ। ଖାଲି ଏତିକି ନୁହେଁ ଆଜ୍ଞା, ଏଠି ଆଉ କ'ଣ କରିବାକୁ ତାଙ୍କର ଇଚ୍ଛା ଅଛି ଟିକେ ଶୁଣନ୍ତୁ।
ଦରକାର ପଡ଼ିଲେ ମୁଁ ଏଟାକୁ ହେଉଛି ଏସି ଲଗେଇବି, ଫ୍ୟାନ୍ ଲାଗିଛି, ଟିଭି ଲାଗିଛି।
ଆପଣ ଭାବୁଥିବେ କେତେବେଳେ କିଏ ଆସିକି 5-10 ଟଙ୍କା ଦଉଥିବ, ସେଥିରେ କ'ଣ ଇଏ ଏତେ ସବୁ କରିପାରିବେ?
ମୋର ହେଉଛି ପାରିଶ୍ରମିକ ଏଠୁ ମିଳେ ନାହିଁ, ଯାହା 10 50 100 ମିଳେ ସେଇଟା ମୁଁ ସେଇଠି ଖର୍ଚ୍ଚ କରିଦିଏ। କିନ୍ତୁ ମୋର କଳାକାର ଲାଇନ୍ରେ ମୁଁ କିଛି ଭତ୍ତା ପାଉଛି, ସେଇ ଭତ୍ତା ପଇସାରୁ ମୁଁ ଏସି ଲଗେଇବି, ମୁଁ ମନସ୍ଥ କରିଛି।
ଶୁଣିଲେ ତ? ସତରେ ଆଜ୍ଞା, ଅଳ୍ପ ଧନରେ ବି କେଡ଼େ ବଡ଼ ତାଙ୍କର ମନ। ହଇରେ ନାରାୟଣ, ଆମ ଲୋକ ପଦାକୁ ଯିବାର ଯେଉଁ ଅଭ୍ୟସ୍ତ, ପବନ ଖାଇ ଖାଇକି ନଈ ହୁଡ଼ାରେ ବୁଲି ଖଟି କରି କରିକି ଗପସପ କରିକି ଗୋଟେ କାମ ବଢ଼େଇବାର ଯେଉଁ ଆନନ୍ଦ, ସେ ସବୁ କ'ଣ ଏଠି ହେଇପାରିବ? କିନ୍ତୁ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋକଙ୍କୁ ଶୌଚାଳୟ ମୁହାଁ କରିବାର ଯେଉଁ ଉଦ୍ୟମ ଆପଣ କରିଛନ୍ତି, ସେଇଟା ନିହାତି ପ୍ରଶଂସନୀୟ। ଏବେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793, email otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।